वालों का यही बाकी निशान होगा।
ଏ ଦେଶ ହେଉଛି ବୀର ଯବାନଙ୍କର, ଏ ମାଟି ହେଉଛି ବଳିଦାନ ଓ ତ୍ୟାଗର। ଶହୀଦଙ୍କ ପରିବାରଙ୍କ ଲୋକଙ୍କ ଆଖିରୁ ଶୁଖିନି ଲୁହ। ମା ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଯବାନଙ୍କ ପାଇଁ ଦେଶ ଗର୍ବିତ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ପୁରା ଦେଶ ଯେମିତି ଭାଙ୍ଗି ପଡ଼ିଛି ଏହି ବୀର ଯବାନଙ୍କୁ ହରାଇ।
ଭାରତ ମାତା ଲାଗି ଜୀବନ ଦେଲା, ମା ବାପା ଲାଗି ମୋର ଗୌରବ ହେ।
ବାବାଜୀ ମଠ ଅଞ୍ଚଳ ପାଇଁ ଗୋଟେ ଗୌରବ ହେ। ଦେଶର ଲାଗି ସେ ଜଣେ ଜୀବନ ଦେଇପାରିଲେ।
ବୀର ଯବାନଙ୍କ ଘର ଯେମିତି କାନ୍ଦ ବୋବାଳିରେ ଫାଟି ପଡୁଛି। ଆଖିରୁ ଲୁହ ଶୁଖିନି କି କୋହ ବି ଥମୁନି। ବରଗଡ଼ ଜିଲ୍ଲାର ଯବାନ କୌଶଲ କିଶୋରଙ୍କ ମୃତ୍ୟୁରେ ତାଙ୍କ ଗାଁରେ ଛୁଟିଥିଲା ଲୁହର ବନ୍ୟା। କାଶ୍ମୀରର ରାଜୌରୀରେ କାର୍ଯ୍ୟରତ ଥିବା କୌଶଲ ଏକ ଜିପ୍ରେ ସେନା କ୍ୟାମ୍ପକୁ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ।
सिपाही कौशल कुमार कैरी से डूंगा कला एडम ड्यूटी के लिए फ्रेश कलेक्शन के लिए गया था। उस दौरान गाड़ी को रिवर्स कर रहा था। हिल एरिया था, हिल एरिया के दौरान नीचे काफी नाला था। गाड़ी को रिवर्स करता ही गाड़ी उल्टी पलटी मार गई।
କୌଶଲ କିଶୋରଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବା ବେଳେ ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ବରଗଡ଼ ବାବାଜୀ ମଠରେ କୌଶଲ କିଶୋରଙ୍କୁ ତୋପ ସଲାମି ଦିଆଯିବା ପରେ ତାଙ୍କ ବଡ଼ ଭାଇ ତାଙ୍କୁ ମୁଖାଗ୍ନି ଦେଇଥିଲେ। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।